ଓଡ଼ିଶା ପାଇଁ ତ ବହୁତ କିଛି କରିବାର ଇଚ୍ଛା ଅଛି। ସେଇଥିରେ ବି ମୁଁ ତ ଭଲ ଡ୍ୟାନ୍ସରଟେ ହେବାକୁ ଚାହୁଁଛି। ତା ବ୍ୟତୀତ ବି ମୁଁ ଆକ୍ଟିଂ କରିବି ବୋଲିକା ଭାବିଛି। ଫ୍ୟୁଚରରେ ସେମିତି ଆକ୍ଟିଂ, ହିରୋଇନ୍ ଲାଇନ୍ରେ ଯିବାର ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ସେଲିବ୍ରିଟି ଗସିପକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ଛୋଟ କୁନି କଳାକାରର ଗୋଟେ କୁନି ପ୍ରୟାସ। ଆସନ୍ତୁ ତାଙ୍କୁ ନଜର ପକାଇବା, ସେ କିଏ ସେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁରୀର ଓଡ଼ିଆ ମଠ ସାହିର ବାସିଲି ସାହିରେ ଗୋଟେ ଛୋଟ କୁନି କଳାକାର ଘରେ। ଆସନ୍ତୁ ନଜର ପକାଇବା ତାଙ୍କ ଉପରେ, ତାଙ୍କ ବିଷୟରେ ଅଧିକ କିଛି ଜାଣିବା ଆଉ ଜାଣିବା ସେ କ'ଣ କରନ୍ତି ଆଉ କ'ଣ ଓଡ଼ିଶା ପାଇଁ କରିଛନ୍ତି, ଓଡ଼ିଶାକୁ କ'ଣ ଗର୍ବ ଅନୁଭବ କରିଛନ୍ତି। ଚାଲନ୍ତୁ ନଜର ପକାଇବା। ସ୍ୱାଗତ କରୁଛି ତମକୁ ଆମ କାର୍ଯ୍ୟକ୍ରମକୁ।
Thank you, ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆମ ଦର୍ଶକମାନଙ୍କୁ ତମ ବିଷୟରେ ଟିକେ ଇନଫର୍ମେସନ୍ ଦିଅ। ତମ ନାଁ କ'ଣ, ତମେ କୋଉଠି ରହୁଛ, କ'ଣ କର, ସବୁ କଥା ଟିକେ ଦର୍ଶକମାନଙ୍କୁ।
ମୋ ନାଁ ସୀମା ମହାପାତ୍ର। ମୁଁ ପୁରୀ ବାସିଳି ସାହିରେ ରହୁଛି। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ, ବିଶ୍ୱମ୍ବର ବିଦ୍ୟାପୀଠ, ପୁରୀ।
ଆଚ୍ଛା, ଆଉ କିଛି ଜାଣିବାର ନାହିଁ, ଏତିକି ସେ କହିଦେଲେ। ଆଚ୍ଛା, ତମର ଆମେ ଶୁଣିବାକୁ ପାଇଲୁ କି ତମେ ଓଡ଼ିଶୀ ଡ୍ୟାନ୍ସ କର ଆଉ ନ୍ୟାସନାଲ୍ ଆୱାର୍ଡ଼ରେ ପାଇଛ, ଡିଷ୍ଟ୍ରିକ୍ଟରେ ପାଇଛ, ବ୍ଲକରେ ପାଇଛ, ଆଉ କ'ଣ ବାକି ରହିଗଲା କରିବାକୁ?
ଇଣ୍ଟରନ୍ୟାସନାଲଟା ବାକି ଅଛି ମୋର କରିବା ପାଇଁକା। ତ ଏବେ ଟିକେ ପଢ଼ାପଢ଼ି ଇଏ ଚାଲିଛି, ତ ଭାବିଛି 18 ଇୟର୍ସ ପରେ ଇଣ୍ଟରନ୍ୟାସନାଲରେ ଫେଷ୍ଟିଭାଲରେ ପକେଇବି ପରିକା।
ଆଚ୍ଛା, ତମେ କ'ଣ ଶିଖ, ମାନେ ଓଡ଼ିଶୀ, କ୍ଲାସିକାଲ, ମାନେ ଫୋକ୍, କ'ଣ କୋଉ ଇଏରେ ଶିଖ?
କ୍ଲାସିକାଲ ଶିଖେ, ସେମି କ୍ଲାସିକାଲ ବି ଶିଖେ, ଫୋକ୍ ବି ଶିଖେ।
ଆଚ୍ଛା, କେବେଠୁ ଡ୍ୟାନ୍ସ କ୍ୟାରିୟର କେବେଠୁ ଷ୍ଟାର୍ଟ ହେଲାଣି ତମର?
ଛୋଟିଆଟେ ହେଇଥିଲି, KG 2ରେ ପଢ଼ୁଥିଲି, ମୋର ଡ୍ୟାନ୍ସ କ୍ୟାରିୟର ଷ୍ଟାର୍ଟ ହେଲାଣି। 10 ଇୟର୍ସ ଏବଭ ହେଇଗଲାଣି ମୋ ଡ୍ୟାନ୍ସ କରିବା।
ବାପରେ, ମାନେ 10 ବର୍ଷ ହେଲାଣି, ପୁରା ଓଡ଼ିଶୀରେ ପୁରା ମାହିର ତାହେଲେ।
ହଁ।
ଆଚ୍ଛା, ଆଗକୁ କ'ଣ କରିବାର ଅଛି ତମର ଏଇଥିରେ, ମାନେ ଓଡ଼ିଶୀ ଲାଇନରେ ଆଗକୁ କ୍ୟାରିୟର ବଢ଼ିବାର ଅଛି ନା ଆଉ କ'ଣ କରିବାର ଲକ୍ଷ୍ୟ କ'ଣ ଅଛି ତମର?
ନା, ମୋର ଏମ୍ ହିଁ ଅଛି ମୁଁ ଭଲ ଗୋଟେ ଡ୍ୟାନ୍ସରଟେ ହେବି, ଓଡ଼ିଶୀ ଡ୍ୟାନ୍ସରଟେ ହେବି, ତମ ଓଡ଼ିଶାର ମୁଁ ନାଁ ରଖିବି। ମୋର ଏମ୍ ହିଁ ଅଛି ଡ୍ୟାନ୍ସର ହେବା ପାଇଁକା, ଖାସ କରି କ୍ଲାସିକାଲ ଡ୍ୟାନ୍ସର ହେବା ପାଇଁକା।
ଆଚ୍ଛା ସୀମା, ତମେ କ'ଣ କ'ଣ, ମାନେ କେଉଁ କେଉଁ ଜାଗାରେ, ଆମେ ଶୁଣିବାକୁ ପାଇଲୁ ତମେ ଟ୍ୟାଲେଣ୍ଟ ଅଫ୍ ଓଡ଼ିଶାରେ ପାର୍ଟିସିପେଟ୍ କରିଥିଲ, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛ। ଆମ ଦର୍ଶକମାନଙ୍କୁ ଟିକେ ତମ ସାର୍ଟିଫିକେଟ୍ ଦେଖାଅ, ତମେ କେଉଁ କେଉଁ ଜାଗାରେ ତମେ କ'ଣ କ'ଣ ଆଚିଭ୍ କରିଛ, ଦର୍ଶକମାନେ ବି ଜାଣିବାକୁ ଚାହାନ୍ତି, ଟିକେ ଦେଖ।
ଏଇଟା କେଉଁଠୁ ପାଇଥିଲି ମନେ ନାହିଁ। ଏଇ ସାର୍ଟିଫିକେଟଟା।
ଦେଖ ଦର୍ଶକ ବନ୍ଧୁ, ଦେଖ।
ଏଇ ସାର୍ଟିଫିକେଟଟା ମୋର ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟଟା। ଏଇଟା ମୁଁ ଭୁବନେଶ୍ୱରରୁ ପାଇଥିଲି, ଆମ ରବୀନ୍ଦ୍ର ମଣ୍ଡପରୁ। ଏଇଟା ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା, ମୁଁ ଓଡ଼ିଶା ଭିତରେ ଜୁନିୟରରୁ ଫାଷ୍ଟ ହେଇଥିଲି। ଏଇଟା ଟ୍ୟାଲେଣ୍ଟ ଅଫ୍ ଓଡ଼ିଶାର ସାର୍ଟିଫିକେଟଟା। ଏଇଟା ବ୍ଲକ ଲେବୁଲ୍ ସାର୍ଟିଫିକେଟଟା ଆମର ସମ୍ବଲପୁରରେ ହେଉଥିଲା, ସମ୍ବଲପୁରରୁ ପାଇଥିଲି। ତାପରେ ଏଇଟା ୱାର୍ଲଡ ୟୋଗା ଡେ ହେଉଥିଲା ଆମର, ସେଇଥିରେ ପାଇଥିଲି। ସରିଲା, ସେତିକି ଆମେ।
ଆଚ୍ଛା, ଏତେ ସାରା ସାର୍ଟିଫିକେଟ୍ ପାଇସାରିଲେଣି ଆପଣମାନେ। ଆମେ ଆମକୁ ଆପଣଙ୍କ ଭିଡ଼ିଓରେ ବି ଦେଖେଇବୁ କି କେତେ ସାରା ଏଠି ପୁରା ରୁମ୍ରେ ବୋଧେ ପୁରା ଫୁଲ୍ ହେଇଯାଇଛି ତାଙ୍କର ଖାଲି ସାର୍ଟିଫିକେଟ୍ ଆଉ ଯେଉଁ ମେଡ଼ାଲ ଗୁଡ଼ାକରେ ପୁରା ଫୁଲ୍ ହେଇଛି ରୁମ୍। ଆଗକୁ ଲକ୍ଷ୍ୟ କ'ଣ ଅଛି, ମାନେ ଓଡ଼ିଶୀ ଶିକ୍ଷା ବାଦେ ମାନେ ତମକୁ କ'ଣ ଓଡ଼ିଶା ପାଇଁ କ'ଣ କରିବାର ଇଚ୍ଛା ଅଛି, କ'ଣ କରିବ ଓଡ଼ିଶା ପାଇଁ?
ଓଡ଼ିଶା ପାଇଁ ତ ବହୁତ କିଛି କରିବାର ଇଚ୍ଛା ଅଛି। ସେଇଥିରେ ବି ମୁଁ ତ ଭଲ ଡ୍ୟାନ୍ସରଟେ ହେବାକୁ ଚାହୁଁଛି। ତା ବ୍ୟତୀତ ବି ମୁଁ ଆକ୍ଟିଂ କରିବି ବୋଲିକା ଭାବିଛି। ଫ୍ୟୁଚରରେ ସେମିତି ଆକ୍ଟିଂ, ହିରୋଇନ୍ ଲାଇନ୍ରେ ଯିବାର ଅଛି।
ଆଚ୍ଛା, ତମକୁ ଏଇ ଲାଇନରେ କିଏ ମାନେ ଇଏ କଲେ, ପ୍ରେରଣା ଦେଲେ କିଏ? ମାନେ ତମ ବାପା ମାଆଙ୍କର କେତେ ତମ ପ୍ରତି ସପୋର୍ଟ ଥିଲା?
ବହୁତ ସପୋର୍ଟ ଥିଲା। ମାନେ ମୋ ପାପା ମାମା ମୋତେ ଛୋଟଟେ ବେଳୁ ହିଁ, ମୋ ମମିଙ୍କର ଫାଷ୍ଟ ଇଚ୍ଛା ଥିଲା ଯେ ମୁଁ ଡ୍ୟାନ୍ସ ଶିଖେ ବୋଲିକା। ସେଇଥିପାଇଁକା ମୋ ପାପାଙ୍କର ବି ବହୁତ ମାନେ ଖୁସି ଥିଲା। ଆମ ଫ୍ୟାମିଲିରେ ସମସ୍ତେ ଖୁସି, ମାନେ ମୁଁ ଡ୍ୟାନ୍ସ କରୁଛି ବୋଲିକା ସମସ୍ତେ ଖୁସି ଅଛନ୍ତି। ମାନେ ମୋତେ ବହୁତ ସପୋର୍ଟ ଦିଅନ୍ତି। ପ୍ରାୟ ଫ୍ୟାମିଲିରେ ସପୋର୍ଟ ଦିଅନ୍ତିନି, ବଟ୍ ମୋତେ ବହୁତ ମାନେ ସପୋର୍ଟ କରନ୍ତି।
ଆଚ୍ଛା, ଏବେ ତମର କୋଉ କ୍ଲାସ୍ ଚାଲିଛି? ନାଇନ୍ଥ?
ନାଇଁ।
ନାଇନ୍ଥ କ୍ଲାସ୍, ଆଗକୁ ବୋର୍ଡ଼ ଆସୁଛି, 2 ବର୍ଷ ପୁରା ଗ୍ୟାପ୍, 2 ବର୍ଷର ତମେ ଏମିତି ଗ୍ୟାପ୍ଟା ମ୍ୟାନେଜ୍ କରିବ? ସେ ଭିତରେ କିଛି ଗୋଟେ ଶୋ ହେଲା, ସେଥିରେ ପାର୍ଟିସିପେଟ୍ କରିବ ନା ପୁରା ଏଇ 2 ବର୍ଷ ଛାଡ଼ିଦେବ, ତାପରେ କ'ଣ କରିବ, କ'ଣ ଭାବିଛ?
ନାଇଁ, ଛାଡ଼ିବି କ'ଣ ପାଇଁ? ଡ୍ୟାନ୍ସଟା ଯେହେତୁ ରଖିଛି, ମୁଁ ପଢ଼ାପଢ଼ି କରିବି, ବଟ୍ ଡ୍ୟାନ୍ସ ବି ସେମିତି ଭଲ ଡ୍ୟାନ୍ସ କମ୍ପିଟିସନ୍ ହଉନା କାହିଁକି, ସେଇଟା ବି ମୁଁ କରିବି।
ନାଇଁ, କ'ଣ ପାଇଁ ନା ଟେନ୍ଥଟା ହେଉଛି ବୋର୍ଡ଼ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆଉ ଡ୍ୟାନ୍ସକୁ କେମିତି ମ୍ୟାନେଜ୍ କରିବ?
ମ୍ୟାନେଜ୍ ତ କରିବି। ଯେତେବେଳେ ବୋର୍ଡ଼ ପରୀକ୍ଷା ହେଇଯିବ, 5 ମନ୍ଥ କି 4 ମନ୍ଥ ଟିକେ ଗ୍ୟାପ୍ ନେଇଯିବି କି କରିବିନି। ତାପରେ ପଢ଼ାପଢ଼ି ସରିଲେ ପୁଣି କଣ୍ଟିନ୍ୟୁସ୍, 10th ବୋର୍ଡ଼ଟା ସରିଗଲେ ପୁଣି କଣ୍ଟିନ୍ୟୁସ୍ କରିବି।
ଆଚ୍ଛା, ତମକୁ ଏସବୁ ଟ୍ୟାଲେଣ୍ଟ ଅଫ୍ ଓଡ଼ିଶାରେ ପାଇଲ, ୟୋଗା ପାଇଲ, ଡିଷ୍ଟ୍ରିକ୍ଟ, ବ୍ଲକ, ନ୍ୟାସନାଲ୍ ଆୱାର୍ଡ଼ ବି ପାଇଗଲ, ସବୁ ପାଇଗଲ। ଆଉ କ'ଣ ମାନେ ଆ ପରେ ତମକୁ କେଉଁଠି ମାନେ ଡକା ହେଇଛି, କେମିତି କେଉଁଠି ଯାଇକି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ତମ ସ୍କୁଲ ତରଫରୁ? ତମ ଫ୍ରେଣ୍ଡ ମାନେ କ'ଣ ଭାବନ୍ତି? ତମେ ଏତେ ସାରା ଆୱାର୍ଡ଼ ପାଇଯାଇଛ, ସେମାନେ ମେ ବି ତ ଏତେ ଆଗକୁ ବଢ଼ି ନଥିବେ କି କ'ଣ କରିନଥିବେ, କ'ଣ ଭାବନ୍ତି ସେମାନେ? ତମକୁ କେତେ ସପୋର୍ଟ କରନ୍ତି, କ'ଣ ଭାବନ୍ତି ତମ ବିଷୟରେ?
ମୋ ଫ୍ରେଣ୍ଡ ମାନେ ତ ମୋତେ ବହୁତ ସପୋର୍ଟ ଦିଅନ୍ତି। ଯେତେବେଳେ ମୁଁ ପାଇଗଲି, ସମସ୍ତେ ଖୁସି ହେଲେ, କହିଲେ ସୀମା ତୁ ପାଇଗଲୁ, ପାଇଗଲୁ। ଆଉ ଆମେ ବି ଗଡ଼କୁ ପ୍ରେ କରିଥିଲୁ। ଖାସ କରି ମୋ ମାମୁଁ ମାଇଁ ଯିଏ, ସିଏ ବି ଭୁବନେଶ୍ୱରରେ ରହୁଛନ୍ତି, ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ। ମାନେ ସମସ୍ତେ କହିଲେ ପାଇଯାଇଥିଲୁ, ସମସ୍ତଙ୍କର ମୋ ଉପରେ ବି ଆଶା ଥିଲା ମୁଁ ପାଇବି ବୋଲିକା। ଡ୍ୟାନ୍ସ ମୁଁ କରେ ତ ସମସ୍ତେ, ମୋ ଫ୍ରେଣ୍ଡ ମାନେ ତ ବହୁତ ଖୁସି ଥିଲେ ଖାସ କରି।
ଆଚ୍ଛା, ତମ ଘର ଲୋକଙ୍କ କଥା କହିଲ, ତମ ଫ୍ରେଣ୍ଡ ସର୍କଲ୍ କଥା କହିଲ, ତମ ଟିଚର ତମ ସ୍କୁଲରେ ତମକୁ କେତେ ମାନେ ପ୍ରାୟୋରିଟି ଦିଅନ୍ତି? ସ୍କୁଲରେ କେତେ ତମ ଟିଚର ମାନେ କ'ଣ ଭାବନ୍ତି ତମ ବିଷୟରେ, କେତେ ଭଲ ପାଆନ୍ତି?
ଟିଚର ମାନେ ତ ମୋତେ ନେଇକି ବହୁତ ପ୍ରାଉଡ଼ ଫିଲ୍ କରନ୍ତି। ସେଥିପାଇଁକା ଏବେ ମାନେ ବେଷ୍ଟ ମାନେ ଡ୍ୟାନ୍ସର ବୋଲିକା ମୋତେ ସ୍କୁଲରେ ବି ଆୱାର୍ଡ଼ ଦେଇଥିଲେ ଏଇଥରକ। ମାନେ ସ୍କୁଲ ଥ୍ରୋରୁ ବି ମୁଁ ଯାଇଥିଲି ଟ୍ୟାଲେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ ମୋର ଇଏ ପ୍ରୋଗ୍ରାମ୍ ହେଉଥିଲା, ସେଇଠି କରିବା ପାଇଁକା ବି ଯାଇଥିଲି। ଟିଚର ମାନେ ମୋତେ ନେଇକି ବହୁତ ପ୍ରାଉଡ଼ କରନ୍ତି। ସବୁ ଟିଚର କହନ୍ତି ସୀମା ଆମର ଭଲ ଡ୍ୟାନ୍ସର, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ୁଛି, ସମସ୍ତେ କହନ୍ତି।
ଆଚ୍ଛା, ମାନେ ଅଲ୍ ଟ୍ୟାଲେଣ୍ଟେଡ ଗର୍ଲଟା ତମେ ଆମର ନା କ'ଣ? ଓଡ଼ିଶା ପାଇଁ ନା ଗର୍ବ ଅନୁଭବ କରିବ ଏସବୁ ଲାଇନରେ ବି?
ହଁ, ଓଡ଼ିଶା ପାଇଁକି ତ ନାଁ କରିବି। ଏମିତିରେ ବି ମୋତେ ବେଷ୍ଟ ଷ୍ଟୁଡେଣ୍ଟର ଆୱାର୍ଡ଼ ବି ମିଳିଛି, ତାପରେ ଚମ୍ପିଆନ୍ ସିଲ୍ ବି ମିଳିଛି। ତ ମାନେ ଛୋଟଟେ ବେଳୁ ମୋତେ ଛୋଟବେଳୁ ମାନେ ମୋର ଏମ୍ ହିଁ ମାନେ ମୋତେ ଏମିତି ମୁଁ ମୋର ସବୁ ସାର୍ଟିଫିକେଟ୍ ସିଲ୍ ଫାଷ୍ଟ, not କେଉଁଟା ବି ଗୋଟେ ସେକେଣ୍ଡ ସାର୍ଟିଫିକେଟ୍ ନାହିଁ, ମୋର ସବୁ ଫାଷ୍ଟ ସାର୍ଟିଫିକେଟ୍।
ଆଉ କ'ଣ ବାକି ରହିଲା? ଆଉ କ'ଣ ବାକି ରହିଲା? ଖାଲି ଇଣ୍ଟରନ୍ୟାସନାଲଟାକୁ ଛାଡ଼ିଦେଇ ବୋଧେ ଆଉ କିଛି ବାକି ହିଁ ନାହିଁ ତମକୁ କିଛି ଗୋଟେ ଲାଇଫ୍ ଆଚିଭ୍ କରିବାକୁ, ନା କ'ଣ?
ହଁ, ଇଣ୍ଟରନ୍ୟାସନାଲ୍ ଅଛି। ତାପରେ ଆମର ଯେଉଁ ଇଏ ଯେଉଁ ହେଉଛି ସବୁ ଭଲ ଭଲ ଫେଷ୍ଟିଭାଲ୍ ହେଉଛି, ଜିଲ୍ଲାପାଳ ଟ୍ରଫି, ସବୁଥିରେ ଧୀରେ ଧୀରେ ବଢ଼ି ବଢ଼ି ଗଲେ ସବୁଥିରେ କରିବି। ମୁଁ ଏମ୍ ତ ବହୁତ। ଏମିତିରେ ଡ୍ୟାନ୍ସ ଦେଖିବାକୁ ଗଲେ ଜୀବନରେ କେବେ ବି ସରେନି ଗୋଟେ ଡ୍ୟାନ୍ସ ତ ବହୁତ ବଢ଼ି ବଢ଼ି ସେତିକି ବି ଲେବୁଲରେ ପହଞ୍ଚିବାକୁ ପଡ଼ିବ।
ଡେଫିନେଟଲି। ଆଚ୍ଛା, ତମେ ଆମ ଦର୍ଶକମାନଙ୍କୁ ଟିକେ ଜଣା କି ତମେ କେଉଁ କେଉଁ ଜାଗାକୁ ଯାଇଛ, କ'ଣ କ'ଣ ଆୱାର୍ଡ଼ ପାଇଛ, ସବୁ ବିଷୟରେ ଟିକେ ଟିକେ ଜଣାଅ। ଲାଇକ୍ ତମେ ଏବେ କହିଲ ନା କି ଟ୍ୟାଲେଣ୍ଟ ଅଫ୍ ଓଡ଼ିଶାକୁ ଯାଇଥିଲ, ତାପରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛ, କେଉଁ କେଉଁ ଅଲଗା ଅଲଗା କେଉଁ କେଉଁ ଜାଗାକୁ ଯାଇଛ ସବୁ ଏସବୁ ପାର୍ଟିସିପେଟ୍ କରିବା ପାଇଁ?
ମୁଁ ଫାଷ୍ଟ 3 କ୍ଲାସ୍ରେ ପଢ଼ୁଥିଲି, ଫାଷ୍ଟ ବୃନ୍ଦାବନ ଯାଇଥିଲି, ତାପରେ ଆଗ୍ରା ଯାଇଥିଲି, ତାପରେ ତିନିଥର ମୋର ହେଇଗଲାଣି ବୃନ୍ଦାବନ। ଏଇ କୋରୋନା ଟାଇମ୍ରେ ମାର୍ଚ୍ଚ ମାସରେ ଯାଇଥିଲି, ବୃନ୍ଦାବନ ଯାଇଥିଲି, ଦିଲ୍ଲୀ ଯାଇଛି, କାଲକାଟା ଯାଇଛି, କୋରାପୁଟ ଯାଇଛି, ବାଙ୍ଗଲୋର ଯାଇଛି, କାଲକାଟା ବି ଦୁଇଥର ଯାଇଛି।
ମାନେ ଓଡ଼ିଶା ଆମେ ମୁଁ ବି ଏତିକି ଜାଗା ବୁଲି ନଥିବି, ସେ ଯେତିକି ଜାଗା ବୁଲିକି ଆସିଲାଣି, ବାହାରୁ ହଉ କି ଓଡ଼ିଶା ଭିତରେ ବି ହଉ, ଯେତେ ଜାଗା କହିଲାଣି ତମର। ଆଚ୍ଛା, ଡ୍ୟାନ୍ସକୁ ଛାଡ଼ିଲା ପରେ ଫ୍ରି ଟାଇମ୍ରେ ତମେ କ'ଣ କର? ଡ୍ୟାନ୍ସ ଆଉ ପଢ଼ାକୁ କେମିତି ମ୍ୟାନେଜ୍ କଲା ବାଦେ ତମେ ଅଲଗା କ'ଣ ହବିଜ୍ ରହିଛି?
ଡ୍ୟାନ୍ସକୁ ଛାଡ଼ିବା ବଦଳରେ ମୁଁ ପାଠ ପଢ଼େ। ତାପରେ ମୋତେ ଏମିତି ରାଇଟିଂ କରିବାକୁ, ମାନେ ଲେଖାଲେଖି କରିବାକୁ ଭଲ ଲାଗେ। ଗୀତ, ମୋର ଗୀତ ହିଁ ବହୁତ ଭଲ, ମୁଁ ଗୀତ ହିଁ ଶୁଣେ। ମୋ ମାମାଙ୍କର ବହୁତ ଇଚ୍ଛା ଅଛି ଯେ ମୋତେ 10th ପରେ ଗୀତ ଶିଖେଇବେ ବୋଲିକା। ଏବେ 10th ଅଛି ନା।
ମାନେ ଝିଅକୁ ପୁରା ଟ୍ୟାଲେଣ୍ଟେଡ୍ କରିବାକୁ ବହୁତ ଇଚ୍ଛା ଅଛି, ମାନେ ଯେତେ ଉପରକୁ ସେ ନେଇପାରିଲେ, ନା କ'ଣ?
ହଁ, ମୋ ମମିର ସବୁ ଇଚ୍ଛା ମୋତେ ଶିଖିବା ପାଇଁ। ସେଥିପାଇଁ ସିଏ ବି ମୋତେ ବହୁତ ସପୋର୍ଟ କରେ କି ନାଇଁ, ତୁ ଡ୍ୟାନ୍ସ ବି ଶିଖୁଛୁ ଆଉ ତୁ 10th ପରେ ଆକ୍ଟିଂ କରିବା ପାଇଁକା। ଆଉ ମୋ ମାମା ଆଉ ମାନେ ମୋ ମାମୁଁ ଆଉ ମାଇଁଙ୍କର ଇଚ୍ଛା 10th ପରେ ଭୁବନେଶ୍ୱରରେ ଯାଇ ପଢ଼ିବା, ସଙ୍ଗୀତ ମହାବିଦ୍ୟାଳୟରେ ସେଇଠି ପଢ଼ିବାକୁ ମୋ ମାମା ମାଇଁଙ୍କର ବହୁତ ଇଚ୍ଛା ଅଛି 10th ପରେ। ତାପରେ ଏମିତି ମମି ତ ବହୁତ ବି ଏମିତିରେ ସପୋର୍ଟ କରନ୍ତି। ତା ଦେହରେ ମୋତେ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଫ୍ରି ଟାଇମ୍ରେ ଗୀତ ଶୁଣେ, ଲେଖେ, ପାଠ ପଢ଼େ। ଏମିତିରେ ମାନେ ୟୁଟ୍ୟୁବରୁ ଡ୍ୟାନ୍ସ ଦେଖି ପ୍ରାକ୍ଟିସ୍ କରେ। ମୋ ଗୁରୁ ସବୁବେଳେ କହନ୍ତି ଯେ ମୋତେ କି ତୁମେ ଯେଉଁ ଡ୍ୟାନ୍ସଟା ପ୍ରାକ୍ଟିସ୍ ଶିଖୁଛ, ସେଇଟାକୁ ତୁମେ ଡେଲି ଡେଲି ରିକଲ୍ କର, ଡେଲି ଡେଲି ପ୍ରାକ୍ଟିସ୍ କର, କାରଣ ତୁମେ ଗୋଟେ ଡ୍ୟାନ୍ସର, ନିଜ ବଡ଼ିକୁ ସବୁବେଳେ ଫିଟ୍ କରିକି ରଖ, ନା କି ସବୁ।
କେଉଁ ଗୁରୁଙ୍କଠୁ ଶିଖୁଛ, ମାନେ କାହାଙ୍କଠୁ ଶିଖୁଛ?
ଗୁରୁଶ୍ରୀ ନାରାୟଣ ପାଣ୍ଡେ।
ଆଚ୍ଛା, ତମେ କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀ।
ଆଚ୍ଛା, ତମ ଭଉଣୀମାନେ କ'ଣ କରନ୍ତି? ସେ ବି ଏଇ ଲାଇନରେ ନା ସେ ଅଲଗା କ'ଣ କରନ୍ତି?
ନାଇଁ, ସେ ପାଠ ପଢ଼ାପଢ଼ି କରୁଛନ୍ତି। ଫାଷ୍ଟ ଦିଦି ମୋର ମ୍ୟାରେଜ୍ କରିସାରିଲେଣି, ସେକେଣ୍ଡ ଦିଦି ଏବେ BBA କରୁଛନ୍ତି।
ଆଚ୍ଛା, ତାଙ୍କୁ କେମିତି କ'ଣ ଘରେ ସପୋର୍ଟ କରନ୍ତି? ତମକୁ ଏଇ ଲାଇନରେ ଶିଖେଇଲେ, ତମକୁ କେମିତି ଶିଖାଶିଖି କଲେ? ତାଙ୍କର କିଛି ଇଚ୍ଛା ନଥିଲା ଏମିତି ଶିଖିବା ପାଇଁ କି କିଛି ଆଗକୁ ବଢ଼ିବା ପାଇଁ ଏଥିରେ?
ନାଇଁ, ମୋର ଫାଷ୍ଟ ଭଉଣୀ ସେ ଶିଖିଥିଲା, ଡ୍ୟାନ୍ସ ଶିଖିଥିଲା। ତାପରେ ଏମିତି ସେ ଯେଉଁ ସାର୍ଙ୍କ ପାଖରେ ଶିଖୁଥିଲା, ତାଙ୍କର ଇଏ ଟିକେ ପ୍ରୋବ୍ଲେମ୍ ହେବାରୁ ସେ ଆଉ ଶିଖିଲାନି, ତାପରେ ସେ ରହିଗଲା। ଆଉ ମୋର ଯିଏ ମାନେ ମିଡ଼ିଲ୍ ଭଉଣୀ, ଯିଏ ମଝିଆ ଭଉଣୀ, ତାର କିଛି ତା ପାଠ ଭଲ ତ ସେ ଭଲ, ସେ ତାର ଏଇ ଲାଇନ୍ରେ କିଛି ବି ଇଣ୍ଟରେଷ୍ଟ ନଥିଲା।
ତମର ବହୁତ ଇଣ୍ଟରେଷ୍ଟ, ତମେ ଏଇ ଲାଇନରେ ପଶିଗଲ।
ହଁ, ମୋର ବହୁତ ଇଣ୍ଟରେଷ୍ଟ ଥିଲା, ମୋ ମାମାଙ୍କର ବି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଏମିତି ଟିଭି ଫିଭିରେ ଯେତେବେଳେ ଛୋଟିଆଟେ ହେଇଥିଲି ସେତେବେଳେ ହଁ, 6 ବର୍ଷର ହେଇଥିଲି ସେତେବେଳେ ମୋ ମା, ମୁଁ ଯେତେବେଳେ ଟିଭି ଦେଖି ଡ୍ୟାନ୍ସ କରେ, ସେତେବେଳେ ମୋ ମାମା ହିଁ କହିଥିଲେ ଯେ କି ନାଇଁ, ମୁଁ ଡ୍ୟାନ୍ସ ଶିଖିବି ବୋଲିକା। ସେଇଥିପାଇଁ ମୋତେ ମାମା ହିଁ ଫାଷ୍ଟ ନେଇକି ଆଡ଼ମିସନ୍ କରିଥିଲେ।
ଆଚ୍ଛା, ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ସୀମାଙ୍କ ଘର ଲୋକ, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ମାଇଁ ଅଛନ୍ତି। ତାଙ୍କ ସହିତ ଚାଲନ୍ତୁ ଟିକେ କଥାବାର୍ତ୍ତା ହେବା। ଆଚ୍ଛା, ତମ ନାଁ କ'ଣ କୁହ?
ମାଇସେଲ୍ଫ ଲିମା ମହାପାତ୍ର।
କି ତମେ କ'ଣ କର?
ମୁଁ ବିବିଏ ସେକେଣ୍ଡ ଇୟର୍ ହେଲା, ମୁଁ ଏସ୍ଏସ୍ କଲେଜରେ ପଢ଼ୁଛି।
ଆଚ୍ଛା, ତମ ଭଉଣୀ ସୀମାକୁ ତମେ କେତେ କ'ଣ ସପୋର୍ଟ କର, କେମିତି କ'ଣ ତମ ସପୋର୍ଟ ହୁଏ?
ଆକ୍ଚୁଆଲି ସୀମାକୁ ମୁଁ ବହୁତ, ମାନେ ମୋର ସବୁଠୁ ବେଷ୍ଟ ସିଷ୍ଟର କହିଲେ ସୀମା। ତାର ମୋର କିଛି ବାଡ଼ିଆ ବାଡ଼ି ସେମିତି କିଛି ହୁଏନି। ସେ ବହୁତ ମୋତେ ବହୁତ ଲଭ୍ କରେ, ବହୁତ କେୟାର ବି କରେ। ଟିକେ ବି ଦେହ ଖରାପ ହେଲେ ସେ ମୋତେ ସବୁବେଳେ ମୋ ପାଖେ ପାଖେ ରୁହେ। ଆଉ ଡ୍ୟାନ୍ସ ତ ସେ ବହୁତ ଭଲ କରେ। ମୁଁ ତା ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ଯୁଆଡ଼େ ବି ଗଲେ ସମସ୍ତେ କହନ୍ତି କି ତମ ଭଉଣୀ ଏଠିକି ଯାଇଥିଲେ ଡ୍ୟାନ୍ସ କରିବାକୁ କି ଏମିତି ପ୍ରାଇଜ୍ ପାଇଛନ୍ତି। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ଆଉ ମୁଁ ଚାହୁଁଛି କି ସେ ଏମିତି ଆଗକୁ ବହୁତ ଯାଉ, ଆକ୍ଟିଂ ଲାଇନ୍ ବି ତାର ଇଚ୍ଛା ଅଛି, ସେ ଆକ୍ଟିଂ ବି କରୁ, ବହୁତ ଆଗକୁ ଯାଉ। ମୋର ସବୁବେଳେ ଭଲ ପାଇବା ତା ପ୍ରତି ସବୁବେଳେ ଅଛି।
ଆଚ୍ଛା, ତମେ କହିଲ ତମର ଝଗଡ଼ା ହୁଏନି, ଦି ଭଉଣୀ ତମେ ତିନି ଭଉଣୀ, ତିନି ଭଉଣୀଙ୍କ ଭିତରେ କେବେ ଝଗଡ଼ା ହୁଏନି? ଏମିତି ଭଲ ପାଇବା ଏମିତି ଚାଲେ ଘରେ, କ'ଣ ପାଟିତୁଣ୍ଡ କିଛି ହୁଏନି ତମ ଝଗଡ଼ା ନେଇକି?
ଆକ୍ଚୁଆଲି ସୀମା ଆଉ ମୁଁ ଆମ ଭିତରେ ପାଟିତୁଣ୍ଡ କିଛି ହୁଏନି, କଜ୍ ମୁଁ ଟିକେ ନର୍ମାଲ୍ ରହିଯାଏ, ସିଏ ଟିକେ ରାଗିଥାଏ, ତ ମୁଁ ନର୍ମାଲ୍ ରହିଯାଏ, କିଛି ହୁଏନି। କିନ୍ତୁ ମୋ ବଡ଼ ଦିଦି ଯେ, ବଡ଼ ଦିଦି ଆଉ ସୀମାର ଟିକେ ଲାଗିଯାଆନ୍ତି। କିନ୍ତୁ ମୋର ସୀମାର କେତେବେଳେ କିଛି ହୁଏନି ବାଡ଼ିଆ ବାଡ଼ି। ଆମେ ସବୁବେଳେ ଦୁଇ ଜଣ, ସିଏ ଯଦି ମୋତେ କିଛି କହିଦିଏ ମୁଁ କିଛି ମାଇଣ୍ଡ କରେନି, ଆମର ଫ୍ରେଣ୍ଡ ଭଳିଆ ମିଶୁ।
ମାନେ ବଡ଼ ଭଉଣୀ ହିସାବରେ ଯାହା ଯେମିତି କରିବା କଥା କରନ୍ତି ଆଉ ନା କ'ଣ? ଆଚ୍ଛା, ସୀମାଙ୍କର ଆକ୍ଟିଂ ଲାଇନ୍କୁ ଯିବାକୁ ଇଚ୍ଛା ଅଛି ତ ଆପଣ ଯେମିତି କହିଲେ ଆପଣ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ଯେତେବେଳେ ଆମକୁ କୁହନ୍ତି ବୋଲି, ଆପଣଙ୍କର କେବେ ଇଚ୍ଛା ନାହିଁ କି ସୀମାଙ୍କ ସହିତ ଯାଇକି ମୁଁ ବି ଟିକେ ପରଫର୍ମ କରିବି କି ମୁଁ ଟିକେ କ୍ୟାମେରାକୁ ଆସିବି କି ମୋର କିଛି ତ ଆପଣଙ୍କର ଇଚ୍ଛା ନାହିଁ ଏମିତି?
ହଁ, ଆକ୍ଚୁଆଲି କହିବାକୁ ଗଲେ ସେ ଯେହେତୁ ମୋ ଭଲ ସିଷ୍ଟର ଜଣେ, ସେ ଯିବ ଏବେ ଯେମିତି ଏଇଠି ମୁଁ ତାରି ପାଇଁ ହିଁ କ୍ୟାମେରା ଆଗକୁ ଆସିପାରିଲି, ବା ସେମିତି ସେ ଆକ୍ଟିଂ କଲେ କିଛି କଲେ ଯଦି ସିଷ୍ଟର ହିସାବରେ ମୋର ଯଦି କିଛି ଗୋଟେ ରହିଲା ତ ଦେନ୍ ମୁଁ ଆସିବି। ମୋର ତ ବହୁତ ଇଚ୍ଛା କି ମୋ ଭଉଣୀ ପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ବି କ୍ୟାମେରାକୁ ଆସିବା ମୋର ବହୁତ ବି ଇଚ୍ଛା।
ଆଚ୍ଛା, ଠିକ୍ ଅଛି। ଏବେ ଚାଲନ୍ତୁ, ଆମ ପାଖରେ ଅଛନ୍ତି ସୀମାଙ୍କର ମା, ମାଙ୍କ ତାଙ୍କ ସହିତ କଥା ହେବା। ଆଣ୍ଟି, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ସତ କଥା କହିବାକୁ ଗଲେ ମୋର ମାନେ ଆମର ଅଜା ହେଉଛନ୍ତି ଗୋଟେ ଯୋଉ ଗାୟକ ଥିଲେ। ଆଉ ଆମ ମମି ବି ସେ ଭଲ ପୁରାଣ ଶାସ୍ତ୍ର ଉପରେ ମୋ ମମି କରନ୍ତି ଇଏ। ଆଉ ତାପରେ ମୋର ବି ଗୀତ ଫୀତ, ଆମର ଚାରି ଭଉଣୀ ଆମେ ବି ବହୁତ ଗୀତ ଫୀତ ବୋଲଉଁ, ଭଲ ଇଏ କରୁ। ସେତେବେଳେ ଏତେ ସପୋର୍ଟ କେହି କରୁନଥିଲେ, ସେଥିପାଇଁ ଆମେ ରହିଗଲୁ କିଛି କରିବା। ମୋର ଇଚ୍ଛା ଥିଲା ମୋ ଝିଅମାନଙ୍କୁ ମୁଁ ଭଲ ଗୋଟେ ଡ୍ୟାନ୍ସର କି ଗୀତିକାର କ'ଣ ଗୋଟେ କରେଇବାକୁ। ତେଣୁକରି ମୋର ମାନେ ଜଗନ୍ନାଥଙ୍କ ପାଖକୁ ଗଲାବେଳେ ଭାରି ମନ ଦୁଃଖ ହୁଏ, ପ୍ରଭୁ ମୋ ପିଲାମାନଙ୍କୁ କେମିତି ଭଲ ମଣିଷ କରାନ୍ତୁ। ଆଉ ନାଚ ଗୀତ ଓଡ଼ିଶୀ ମୋର ଭାରି ଇଚ୍ଛା ଥିଲା ଜଗନ୍ନାଥ ମନ୍ଦିରରୁ ଟିକେ ଇଏ କରିବାକୁ, ପିଲାମାନଙ୍କୁ ଶିଖେଇବାକୁ, ସେଥିପାଇଁ ତାକୁ ଓଡ଼ିଶୀ ଶିଖେଇଲି। ଆଉ ଇଏ ମଝିଆ ଝିଅ ପାଇଁ ବହୁତ ଚେଷ୍ଟା କଲି, ସିଏ ବି ବହୁତ ନରମ ତ ସିଏ ଆଉ ପାରିଲାନି, କହିଲା ମୁଁ ପାରିବିନି। ତେଣୁକରି ସାନକୁ ଇଏ କଲି, ବଡ଼ ପାଇଁ ବହୁତ ଚେଷ୍ଟା, ବଡ଼କୁ ଯୋଗ ଶିଖେଇଥିଲି। ଝିଅ ବୋଲିକିରି ଆମେ ଝିଅମାନଙ୍କୁ ଇଏ କରିବୁନି, ମାନେ ବହୁତ ତା ବାପା କ'ଣ ମୁଁ କ'ଣ, ମାନେ ତିନି ଝିଅକୁ ଆମେ ବହୁତ ସପୋର୍ଟ ଦେଇଛୁ ସବୁ କଥାରେ। ସବୁଥିରେ ଆମେ ତାଙ୍କୁ କହିଛୁ ଯୋଗ ଶିଖ, ନାଚ ଶିଖ, ଗୀତ ଶିଖ, ପାଠ ସହିତ ତୁମେ ଯାହାହେଲେ ଗୋଟେ ତମ ମାନେ ଭବିଷ୍ୟତକୁ ତମେ ଇଏ କର।
ଆଚ୍ଛା ଆଣ୍ଟି, ସୀମା, ଆଚ୍ଛା ଆମେ ଆପଣମାନେ ବହୁତ ମେ ବି ଶୁଣିଥିବେ କ'ଣ ଆକ୍ଟିଂ ଲାଇନ୍ରେ ଟିକେ ଗଣ୍ଡଗୋଳ ଥାଏ କି ମାନେ ଉତାର ଚଢ଼ାવ ଥାଏ, ବହୁତ ଜିନିଷ ଆମେ ଶୁଣିବାକୁ ପାଇଛୁ। ଏଇ ସବୁ ଭିତରେ ବି ଆପଣ ଚାହୁଁଛନ୍ତି କି ଆକ୍ଟିଂ ଲାଇନ୍ରେ ସେ ଯାଆନ୍ତୁ ବୋଲି?
ଆକ୍ଟିଂ ଲାଇନରେ ଆମର ଗୋଟେ ପୁଅ ଅଛି, ସିଏ ବହୁତ ତାକୁ ବି ସପୋର୍ଟ କରୁଛି, ସିଏ ବି ସବୁ ଦାୟିତ୍ୱ ନେବାକୁ ଇଏ କରୁଛି। ଆଉ କହୁଛି ଆଣ୍ଟି କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ସୀମାର ଦାୟିତ୍ୱ ନେବି।
ତେଣୁକରି ତାକୁ ବି ବହୁତ ସମସ୍ତେ ବି ସପୋର୍ଟ ଦେଉଛନ୍ତି, ମାନେ କରୁଛନ୍ତି, ବାପା ବି କହୁଛନ୍ତି, ଆମେ ବି କହୁଛୁ। ଝିଅ ହେଲେ କ'ଣ, ଯଦି ସବୁ କ୍ଷେତ୍ରରେ ଝିଅମାନଙ୍କୁ ଆମେ ଡରେଇକିରି ରଖିବା, ଝିଅମାନେ ଆଗକୁ ଯାଇପାରିବେନି।
ନିଶ୍ଚୟ ନିଶ୍ଚୟ।
ଆଉ ତେଣୁକରି ଆମେ ଜାଣୁଛୁ ଯେ ଆଜିକାଲି ଯେଉଁ ପରିସ୍ଥିତି ହେଲାଣି ଝିଅମାନଙ୍କ ପାଇଁ ଖରାପ, କିନ୍ତୁ ମୁଁ ଝିଅଙ୍କୁ ସବୁବେଳେ କହୁଛି, ତମେ ବି ଫାଇଟିଂ କର, ତମେ ବି ମାଡ଼ଗୋଳ କର, ତମେ ଯଦି ପୁଅ ପିଲା କୋଉଠି ଇଏ କରୁଛନ୍ତି, ତମେ ଗୋଇଠା ଚାପୁଡ଼ା ମାରିକିରି ଆସ, ଡରନି ଜମାରୁ, ଡରିଲେ
ମାନେ ତମ ମା ପୁରା ଏକଦମ ପୁରା କୁଲ ଡୁଡ୍ ଟାଇପ୍, ମାନେ ବହୁତ ପୁରା ସପୋର୍ଟିଭ ତମକୁ। ଆଚ୍ଛା ଆଣ୍ଟି, ଆକ୍ଟିଂ ଲାଇନ୍ କଥା ଗଲା, ଆମେ ଶୁଣିବାକୁ ପାଇଲୁ କି ଆପଣ ତାଙ୍କୁ ଦି ତିନି ଜଣ ଯାକକୁ ଆପଣ ବହୁତ ସପୋର୍ଟ କରନ୍ତି। ଆପଣ ଖାଲି ଆଙ୍କୁ ହିଁ କ'ଣ ପାଇଁ, ମାନେ ଇଏ ହିଁ ଓଡ଼ିଶୀ, ସେମାନଙ୍କୁ ବି ଗୀତ ଶିଖେଇ ପାରିଥାନ୍ତେ, ଅଲଗା କିଛି ଲାଇନ୍ରେ ବି ପଶିଥାନ୍ତେ, ସେମାନଙ୍କର କିଛି ଇଚ୍ଛା ନଥିଲା ଏମିତି ଏଇ ଲାଇନ୍କୁ ଆସିବା ପାଇଁ?
ସତ କଥା କହିବାକୁ ଗଲେ ବଡ଼ ଝିଅ ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି। ତାକୁ ଯୋଗ ଶିଖେଇଥିଲି, ସିଏ ବି ଯାଇଛି ଯୋଉ ବାହାର ଲେବୁଲକୁ, ମାନେ ଓଡ଼ିଶା ଇଏକୁ ଯାଇଥିଲା। ଏଇଠି ଯୋଉ ଆମର ଝାଡ଼େଶ୍ୱରୀ କ୍ଲବ ସେଠି ହେଉଥିଲା, ସେଠିକି ଯାଇଥିଲା। ତାପରେ ଯୋଗରେ ସିଏ ରହିଗଲା, ତାଙ୍କ ସାର୍ ରହି କଲେନି ତ ରହିଗଲା। ତାକୁ ବି ଡ୍ୟାନ୍ସ ଶିଖଉଥିଲି, ତାଙ୍କ ସାର୍ଙ୍କର ଗୋଡ଼ ଭାଙ୍ଗିଗଲା, ସେଇଠୁ ତାର ବି ରହିଲା। ତାପରେ ସେଇଠୁ ଆଉ ସିଏ ଗଲାନି ସେତିକୁ, ତାର ପାଠ ଲାଇନ୍ ଧରିଲା। ତାର ଇଣ୍ଟିଗ୍ରେଟେଡ୍ ବିଇଡି SS କଲେଜରେ କରୁଥିଲା। ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ ତାର ଭଲ ଇଏ ଏବେ ଗ୍ରେଡ୍ ଅଛି। ଆଉ ମଝିଆ ଝିଅକୁ ପ୍ରଥମ ଓଡ଼ିଶୀ ଡ୍ୟାନ୍ସ ଶିଖେଇବି ବୋଲି ତାକୁ ଆଡ଼ମିସନ୍ କରିଥିଲି। ସିଏ କହିଲା, ଗଲା ଯେ ଡରିଲା, ଆଉ କଲାନି। ତାପରେ ସାନକୁ ମୁଁ ଯାଇଥିଲି, ଏଇପଟେ ଆମ ସାହିରେ ଗୋଟେ ହେଉଥିଲା ଓଡ଼ିଶୀ ଡ୍ୟାନ୍ସ, କୁନି କୁନି ପିଲାମାନେ କରୁଥିଲେ। ମୋର ଭାରି ଆଗ୍ରହ ହେଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୋର ଏଇ ସାନ ଝିଅଟି କେମିତି ଓଡ଼ିଶୀ ଶିଖୁ। ମୋର ଭାରି ଇଚ୍ଛା ଥିଲା। ତା ସାଙ୍ଗରେ ବି ମୁଁ ବହୁତ ଆଡ଼େ ଯାଇଛି, ଯାଜପୁର, ଏ ଯୋଉ ଝଙ୍କଡ଼ ସାରଳା, କାକଟପୁର ମଙ୍ଗଳା।
ତାମାନେ ସାନ ଝିଅ ଆପଣଙ୍କ ନାଁ ରଖିଲା, ଦି ବଡ଼କୁ ଶିଖେଇକି ୟୋଗା ଶିଖେଇଲେ, ମଝିଆ କିଛି କଲେ, ଆଉ ସାନ ଆପଣଙ୍କ ନାଁ ରଖିଲେ ନା?
ନାଇଁ, ଏମାନେ ଦି ଜଣ କହିଲେ ଆମେ ପାଠ ପଢିବୁ, ଆମେ ଆଉ ରଖିଲେ।
ଆଚ୍ଛା, ପଢାରେ ସେ ନାଁ ରଖିବେ ଆପଣଙ୍କର।
ପାଠ ସମସ୍ତେ ଭଲ ପଢୁଛନ୍ତି, ତିନି ଜଣ ତିନି ଜଣ ଭଲ ପଢୁଛନ୍ତି। ଆଉ ବଡ଼ର ଏମିତି ଗୋଟେ ଇଏ ଆସିଲା, ମ୍ୟାରେଜ କରିଦେଲୁ। ମ୍ୟାରେଜ ପରେ ବି ସେ ପଢୁଛି। ଏବେ ପିଜି କରିବ ବୋଲି କହୁଛି। ଆଉ ମଝିଆ ତ ସେ ତାର ବିବିଏ କରୁଛି। ଏମିତି ଭବିଷ୍ୟତକୁ କହୁଛି ମୁଁ ଭୁବନେଶ୍ୱରରେ ଏମବିଏ କରିବି ବୋଲି। ଏମିତି ଚାଲିଛି। ଆଉ ଜଗନ୍ନାଥଙ୍କ ବରାଦ, ଜଗନ୍ନାଥ ଯାହା କରିବେ ଆଉ।
ଆଚ୍ଛା ସୀମା, ଏବେ ଶେଷରେ ଆମେ ତମେ ଓଡ଼ିଶୀ କହିଲ ଶିଖୁଛ ବୋଲି, ଆମେ ବହୁତ ସାରା କଥା ତମ ସହିତ ଡିସ୍କସନ୍ କଲେ, ବହୁତ କିଛି ହେଲା। ଏବେ ଆମେ ତମର ଦୁଇ ତିନିଟା ମୁଦ୍ରା ଦେଖିବାକୁ ଚାହିଁବୁ। ଦେଖିବା, ଦୁଇ ତିନିଟା ମୁଦ୍ରା ଦେଖାଅ, ଓଡ଼ିଶୀ ଆମ ଲୋକ ଦର୍ଶକମାନଙ୍କୁ ଦେଖାଅ କି ଦୁଇ ତିନିଟା ମୁଦ୍ରା ଦେଖାଅ, ମୁଦ୍ରା କରିକି ଦେଖାଅ।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅରାଳ, ଶୁକତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକମୁଖ, ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ସମଦପ୍ରକ୍ଷକ, ସମଦସ୍ୟୁ, ମୁକୁଳ, ତ୍ରାମ୍ବଚୂଳ, ତ୍ରିଶୂଳ।
Thank you ସୀମା, ତମେ ଆମକୁ ଗୋଟେ ଦୁଇଟା ମୁଦ୍ରା ନୁହେଁ ତ ବହୁତ ସାରା ମୁଦ୍ରା ଦେଖିଲ, ମୁଁ ତ ଜାଣି ବି ପାରିଲିନି କେତେ ଫଟାକ ଫଟାକ କରିକି ସରିଗଲା। Thank you. ଆମ ସହିତ ଉପସ୍ଥିତ ଥିଲେ ସୀମା ମହାପାତ୍ର। ଆମକୁ ତାଙ୍କ କ୍ୟାରିୟର ସମ୍ବନ୍ଧରେ କହୁଥିଲେ, ଓଡ଼ିଶାକୁ ନାଁ, ଓଡ଼ିଶାର ନାଁ ଗର୍ବ ଅନୁଭବ କରିବା ପାଇଁ, ଗର୍ବ ଗୌରବ ପହଞ୍ଚାଇବା ପାଇଁ ଓଡ଼ିଶାକୁ ବହୁତ କିଛି ପ୍ରୟାସ ସେ କରୁଛନ୍ତି। ଛୋଟ କୁନି ଝିଅଟେ ହେଲେ ବି ମଧ୍ୟ ସେ ବହୁତ ପ୍ରୟାସ କରିଛନ୍ତି ଓଡ଼ିଶାର ନାଁ ରଖିବା ପାଇଁ। ନ୍ୟାସନାଲରେ, ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବାକୁ ଚାହୁଁଛନ୍ତି। ବ୍ଲକରେ କରିଛନ୍ତି, ଡିଷ୍ଟ୍ରିକ୍ଟ କରିଛନ୍ତି, ନ୍ୟାସନାଲ ଆୱାର୍ଡ଼ କରିଛନ୍ତି, ଆଉ କ'ଣ ଦରକାର? କୁନି ବୟସରେ ବହୁତ କଳାକାର କେଉଁଠି କେଉଁଠି ହଜି ଯାଉଛନ୍ତି, କିଛି ବି କରିକି ହଜି ଯାଉଛନ୍ତି। ଆଜି ପାଇଁ ରହୁଛି, ନମସ୍କାର।
ନମସ୍କାର।